କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟରେ ସରକାର ମାସ୍କ ଏବଂ ସାମାଜିକ ଦୂରତାର ଗୁରୁତ୍ୱ ବଢ଼ାଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ଅଞ୍ଚଳରେ ଆଜି ସୋର ପୋଲିସ ଦ୍ୱାରା କଡ଼ାକଡ଼ି ଭାବେ ମାସ୍କ ଚେକିଂ ଆରମ୍ଭ ହୋଇଛି। ଗତକାଲି ସୋରର ଆଖପାଖ ଅଞ୍ଚଳରୁ 7 କରୋନା ପଜିଟିଭ୍ ଚିହ୍ନଟ ପରେ ସୋର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। 7 କରୋନା ପଜିଟିଭ୍ ମଧ୍ୟରୁ 6 ପ୍ରବାସୀ ହୋଇଥିବା ବେଳେ ଜଣେ ସୋର ଉତ୍ତରେଶ୍ୱର ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୋରରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ସୋର ପୋଲିସ ତରଫରୁ ଲୋକମାନଙ୍କୁ ସଚେତନତା କରାଇବା ପାଇଁ ମାସ୍କ ଚେକିଂ ଆରମ୍ଭ ହୋଇଛି। ସୋର ଆଇଆଇସି ମଧୁମିତା ମହାନ୍ତିଙ୍କ ନିର୍ଦ୍ଦେଶରେ ସୋରର ବିଭିନ୍ନ ଜନଗହଳି ସ୍ଥାନ ଯଥା ସୋର ଗଳିପୁର, ଉତ୍ତରେଶ୍ୱର ମାର୍କେଟ, ତଳନଗର, ବାଗୁଡ଼ି ଆଦିରେ ମାସ୍କ ଚେକିଂ କରିବା ସହିତ ଯାତ୍ରୀମାନଙ୍କୁ ସତର୍କ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଉପଦାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏଇଠି ମାର 2 ଟଙ୍କା। ସରକାର ଥିଲେ ଦେଲେ ଆମକୁ ଯାହା କରିଥାନ୍ତେ, ଆମକୁ ସରକାର ବାହାରୁ ଦଉନାହାନ୍ତି।
ଆଉ ଗୋଟେ 100 ଦେବ, 300 କରିବି। ନା, 300 ଦେବ।
ଯାହା 500 ସେ ବାବା, ଆମେ ତ ନେଇକି ଜଳଖିଆ ଖାଇବାର ରେ, ଆମେ ମିଲ୍ ଖାଇବାର ନାହିଁ ତୋ ପାଖରୁ ନେଇକି। ଆମେ ଫାଇନ୍ କାଟୁଛୁ। ପଇସା ତଳେ ପଡ଼ିଲା, ପଇସା ପଡ଼ିଲା। ଆମେ ତୋ ଜଳଖିଆ ଖାଇକି ମିଲ୍ ଖାଇତେ ଦଉନୁ।
ଆମେ ଅଧିକା କରିବୁ।
କେତେ ହଜାର ଦବୁ? ଦିଅ, କାଟ।